ସମାବେଶ ଏ ବାର୍ତ୍ତା ଦେଲା ଲୋକମାନଙ୍କୁ ଯେ ନବୀନ ବାବୁଙ୍କ ଲୋକପ୍ରିୟତା କେନ୍ ହିସାବରେ ଲୋକମାନଙ୍କ ପାଖରେ ଅଛି। ଲୋକମାନେ ମନସ୍ଥ କରିଛନ୍ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ 11 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବେ। କାହିଁକି ନା ଯେନ୍ 16 ମାସ ହେଲାଣି ବିଜେପିର ସରକାର ଆସିଛି, ସରକାର ଆସିଲା ପରେ କୌଣସି ଲୋକର କେନ୍ସି ବି କାମ ହଉନି। କାହିଁକି ନା ଭତ୍ତା ଦେବେ 3100, କହିବେ 80 ବର୍ଷ ହେଲେ ଦବୁ। ଇଲେକ୍ଟ୍ରିକ୍ କହିବେ 300, 300 ଜିତିଲା ପରେ ଦେବେନି। ମିଛ ଧୂଆଁ ବାଣ କେବଳ ନିର୍ବାଚନ ପ୍ରତିଶ୍ରୁତି ଏମାନେ ଦିଅନ୍ତି, କଥା କହି କାମ କରନ୍ତି କେବଳ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶା ନୁହଁ ଭାରତ ବର୍ଷର ଜଣେ ଜନନେତା, ଯାହାଙ୍କର ଲୋକଙ୍କ ହୃଦୟରେ ବି ଆଜି ଅଛନ୍ତି। ଥରେ ଗଡ଼ବଡ଼ ହେଇଯାଇଛି, ଆଗକେ ନେଇ ହବ। ଲୋକଙ୍କ ମନ ସ୍ଥିର କରିଛନ୍ତି ବିଜୁ ଜନତା ଦଳ ଲୋକପ୍ରିୟତା, ନବୀନ ବାବୁଙ୍କ ଲୋକପ୍ରିୟତା, ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କ ଆସ୍ଥା ବିଶ୍ୱାସ। ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ବହୁ ମତ ଦେଇ ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଆଗକେ ବିକାଶର ଧାରାରେ ଆଗକେ ନେବେ।